ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏଡମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ୍ କରିବା ଏବଂ କେବେ ଡାଉନଲୋଡ୍ କରିବା। ବହୁତ ଜଣ ଷ୍ଟୁଡେଣ୍ଟସ୍ ମୋତେ ମେସେଜ କରିକି ପଚାରୁଛନ୍ତି ଯେ ସାର୍, ଏଡମିଟ୍ କାର୍ଡ଼ ଆସିଲାଣି କି, ଆମେ କେବେ ଡାଉନଲୋଡ୍ କରିବୁ ଏବଂ କେମିତି ଡାଉନଲୋଡ୍ କରିବୁ ଟିକେ କୁହନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଶିଖିନେବା ଯେ ଏଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଆମକୁ କ'ଣ ସବୁ ଡକୁମେଣ୍ଟ ଲାଗିବ, କେମିତି ଆମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା, ଯାହାକି ଆମର ଜାନୁଆରୀ ମାସ 9 ତାରିଖ ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି। ତା ପୂର୍ବରୁ ଚାଲନ୍ତୁ ଗୋଟେ ନୋଟିସ୍ ଉପରେ ଆମେ ନଜର ପକାଇବା, ଯେଉଁ ନୋଟିସଟା ଆମର ପ୍ରକାଶ ପାଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ entrance exam related exam date ଉପରେ। ସେଥିରେ ଲେଖା ହେଇଥିଲା ଯେ ଜାନୁଆରୀ 9 ତାରିଖ ଦିନ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ ଏବଂ ଏଥିପାଇଁ ଆମେ ଜାନୁଆରୀ 1 ତାରିଖ ଦିନ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ତାହେଲେ ପିଲାମାନେ ବୁଝିନିଅ, ଆଡମିଟ୍ କାର୍ଡ଼ ଏଯାଏ ଆସିନାହିଁ। ଆଡମିଟ୍ କାର୍ଡ଼ଟା ଆମର ଜାନୁଆରୀ ମାସ 1 ତାରିଖ ଦିନ ପ୍ରକାଶ ପାଇବ। 1 ତାରିଖ ପରେ ଆମେ କ'ଣ କରିପାରିବା? ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା ଏବଂ 9 ତାରିଖ ଦିନ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। କ୍ଲିଅର ହେଇଗଲ ଯେ ଆଡମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ ପିଲେ, ଜାନୁଆରୀ 1 ତାରିଖ ଦିନ ଆମର ଆଡମିଟ୍ କାର୍ଡ଼ ଆସିବ। ତଥାପି ଶିଖିନେବା ଆଡମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ୍ କରିବା। ଓକେ, ଯେବେ ଆମର ଆଡମିଟ୍ କାର୍ଡ଼ ପ୍ରକାଶ ପାଇବ, ଆମେ ଏହି ୱେବସାଇଟ୍କୁ ଆସିବା, oav.edu.in। ତାପରେ ଏଠି ଆଡମିସନ୍ ବଟନରେ କ୍ଲିକ୍ କରିବା, ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦୁଇଟା ଟ୍ୟାବ୍ ଖୋଲିବ। ଗୋଟେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଆଉ ଗୋଟେ ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଆମେ ଏଇ ପ୍ରଥମଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେବ ଏଠି, ବୁଝିହେଉଛି? ଆଉ ଗୋଟେ ପେଜ୍ ଯେଉଁଠି ଓପନ୍ ହେବ, ଏଇଭଳିଆ ଡିଟେଲ୍ସ ରହିବ। ତ ଏଠି ଆମର ସମ୍ପୂର୍ଣ୍ଣ ରୂପେ ଲେଖା ଥିବ ଡାଉନଲୋଡ୍ ଆଡମିଟ୍ କାର୍ଡ଼। କ'ଣ ଲେଖା ଥିବ? ଡାଉନଲୋଡ୍ ଆଡମିଟ୍ କାର୍ଡ଼। ତାକୁ ଆମେ କ୍ଲିକ୍ କଲା ପରେ ଆମର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ରୋଲ୍ ନମ୍ବର ନୁହଁ, ଏଠି ରେଜିଷ୍ଟ୍ରେସନ ନମ୍ବର ଆମେ ଦେବା, ଯେଉଁଟା ଆମର ଫର୍ମ ଥିବ, ଆପ୍ଲାଏ କଲେ ବେଲେ ଯେଉଁ ଫର୍ମ ଆମକୁ ମିଳିଥିବ, ଆଉ ଡେଟ୍ ଅଫ୍ ବାର୍ଥ। ଏତିକି ଦେଇକି ଆମେ କ'ଣ କରିପାରିବା? ଆମର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ନହେଲେ ଆମେ ଯେଉଁ ଫର୍ମ ପକେଇଛେ, ସେଠି ଆମର ଯେଉଁ ନେମ୍ ଅଛି, ନେମ୍ ଆଉ କ୍ଲାସ୍ ଆଉ ଡେଟ୍ ଅଫ୍ ବାର୍ଥ, ଏଇ ତିନିଟା ଜିନିଷ ଆମେ ଏଣ୍ଟ୍ରି କରିଦେଲେ କ'ଣ କରିପାରିବା ନା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଫର୍ମ ପକେଇଛନ୍ତି, ସେଇ ଫର୍ମଟାକୁ ପାଖରେ ରଖିଥାନ୍ତୁ। ତା ସହିତ ଯେଉଁଟା ଦେଇଛନ୍ତି ଏକୁରେଟ୍ ଡାଟା ଏଣ୍ଟ୍ରି କରିକି ଆମେ 1 ତାରିଖ ପରେ କ'ଣ କରିପାରିବା? ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ସେଥିପାଇଁ କେହି ବି ବ୍ୟସ୍ତ ହୁଅନି ପିଲେ। ସମସ୍ତେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଖୁବ୍ ଜୋରରେ ପ୍ରିପାରେସନ୍ କରନ୍ତୁ ପୁରା ଲାଗିକି, କାରଣ ଆଉ ଅଳ୍ପ ଦିନ ରହିଲା ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ପରୀକ୍ଷାରେ କେତେ ମାର୍କ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ପାଠରୁ କ୍ୱେଶ୍ଚନ୍ ଆସିବ, ଆମେ ସବୁକିଛି ଅଲରେଡ଼ି କହିସାରିଛେ। ତା ସହ ଆମର କ'ଣ ଚାଲିଛି ନା ମଡେଲ ପେପର କ୍ଲାସ୍ ମଧ୍ୟ ଚାଲିଛି, ତ ସମସ୍ତେ ତାକୁ ଫଲୋ ଅପ୍ କରିବେ। ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍, ସେମାନେ କ'ଣ କରିପାରିବେ? ପ୍ଲେ ଷ୍ଟୋରକୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନ୍ ସର୍ଚ୍ଚ କରିବେ ଏବଂ ସେଠାରୁ ଜଏନ୍ ହେଇପାରିବେ। ଓକେ, ତ ଆମ ଚ୍ୟାନେଲ୍ ସହ ଟ୍ୟୁନ୍ ହେଇକି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ଆଗକୁ ଏଇଭଳିଆ କ୍ଲିୟର କ୍ଲିୟର ଇନଫର୍ମେସନ୍ ସମସ୍ତଙ୍କୁ ଜଣେଇ ଦିଆଯିବ। Thank you, take care.